Hello friends, this is Ramakant and welcome to RK Tutorial. ତ ସାଙ୍ଗମାନେ, ଆଶା କରୁଛି ତୁମମାନେ ଭଲରେ ଥିବ। ଯେମିତିକି ଆମେ ଜାଣିଛେ, ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତି ଏବଂ ତା'ର କିଛି ପଏଣ୍ଟ, ଯେମିତିକି କୃଷିର ଅବସ୍ଥା, ଭାରତୀୟ ଶିଳ୍ପର ଅବସ୍ଥା ଏବଂ ଅର୍ଥନୈତିକ ଭିତ୍ତିଭୂମିର ଅବସ୍ଥା ଆମେ ଡିସ୍କସନ୍ କରିଥିଲେ ଏବଂ ସ୍ୱଳ୍ପ ମୁଣ୍ଡପିଛା ଆୟ। ସାଙ୍ଗମାନେ, ଚାରୋଟି ପଏଣ୍ଟ ଆମେ ଡିସ୍କସନ୍ କରିସାରିଥିଲେ। ଆଜି ଡିସ୍କସନ୍ ସାଙ୍ଗମାନେ କରିବା କିଛି ନେକ୍ସଟ ପଏଣ୍ଟ ଆମେ ଚାଲନ୍ତୁ ଆଲୋଚନା କରିବା, ଉତ୍କଟ ଦାରିଦ୍ର୍ୟ। ସାଙ୍ଗମାନେ, ଯେମିତି ସ୍କ୍ରିନ୍ ଉପରେ ଦେଖିପାରୁଥିବ, ଆହୁରି ତୁମମାନଙ୍କର 11ଟି ପାଖାପାଖି ପଏଣ୍ଟ ଅଛି, ଆମେ ଦୁଇଟି କ୍ଲାସ୍ରେ ଆଲୋଚନା କରି ରଖିବା। ସାଙ୍ଗମାନେ, ୱେଟ୍ କରିବ, ତୁମମାନଙ୍କୁ PDF ମଧ୍ୟ ମିଳିବ, କିନ୍ତୁ ଆମର କ୍ଲାସ୍ର ଯେଉଁ ଚାଲିଛି ସାଙ୍ଗମାନେ, ତୁମର ଯେଉଁ ଚାପ୍ଟର ତାହା ଏଣ୍ଡ ହେଇଗଲା ପରେ ପରେ। ତ ସାଙ୍ଗମାନେ, ସ୍ୱଳ୍ପ ମୁଣ୍ଡ ପିଛା ଆୟ କ'ଣ ଜାଣିଥିଲେ। ବର୍ତ୍ତମାନ ଆମେ ପଏଣ୍ଟ ଦେଖ ସ୍କ୍ରିନ୍ ଉପରେ, ପଏଣ୍ଟ ନମ୍ବର 5 2। ମୁଁ ରିକ୍ୱେଷ୍ଟ କରିବି ସାଙ୍ଗମାନେ, ଯଦି ତୁମେ ଚାହିଁବ ନିଜେ ମଧ୍ୟ ନିଜର ନୋଟ୍ ପ୍ରିପେୟାର କରିପାରିବ ଏବଂ ଯେଉଁମାନେ ଚାହୁଁଛ ସାଙ୍ଗମାନେ ତୁମମାନଙ୍କର ଇଂଲିଶ ଗ୍ରାମାର ସେକ୍ସନକୁ ଭଲସେ ଷ୍ଟ୍ରଙ୍ଗ କରିବା ପାଇଁ, ତାହେଲେ ଆମର ସେକେଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ, RK sir English. Link ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସାଙ୍ଗମାନେ, ଉତ୍କଟ ଦାରିଦ୍ର୍ୟ କ'ଣ? ଯେମିତି ଆମେ ଜାଣିଛେ ସାଙ୍ଗମାନେ, ସ୍ୱାଧୀନତା ସମୟରେ ଭାରତରେ ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିଲେ ବା କହିପାରିବା ତାଙ୍କର ଯାହା ବି ଆୟ ଥିଲା ତାହା ଅତି ସ୍ୱଳ୍ପ ଥିଲା। ସାଙ୍ଗମାନେ, କହିପାରିବା ଜୀବନ ଧାରଣର ଯେଉଁ ମାନ ଅତି ନ୍ୟୁନ ଥିଲା, ଅତି ନିମ୍ନମାନର ଥିଲା। ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ ତଥା ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏସବୁର ତାଙ୍କ ପାଖରେ ଘୋର ଅଭାବ ଦେଖାଯାଇଥିଲା ବା କହିପାରିବା ମାନେ ନ୍ୟୁନ ଜୀବନ ଧାରଣ ମାନ ନିଦର୍ଶନ ଆମେ ଦେଖିବାକୁ ପାଇଥିଲେ ସ୍ୱାଧୀନତା ଯେତେବେଳେ ଆମେ ପାଇଲେ, ତା ଠିକ୍ ସେଇ ସମୟ କଥା କୁହାଯାଉଛି। ତ ସାଙ୍ଗମାନେ, ସ୍ୱାଧୀନତା ସମୟରେ କାହିଁକି ନା ଏସବୁର ଗୁଡ଼ିଏ କାରଣ ଅଛି ଯେ କ'ଣ ପାଇଁ ଉତ୍କଟ ଦାରିଦ୍ର୍ୟ ଥିଲା। ସାଙ୍ଗମାନେ, ସେତେବେଳେ ଶିଳ୍ପଜାତ ନଥିଲା ବା କହିପାରିବା କୌଣସି କଳକାରଖାନା ନଥିଲା, କୌଣସି ଇଣ୍ଡଷ୍ଟ୍ରି ନଥିଲା ଏବଂ ଲୋକମାନଙ୍କ ପାଖରେ ଇନକମ୍ର ସୋର୍ସେସ୍ କିଛି ନଥିଲା। ଯାହା ବି ଥିଲା ସାଙ୍ଗମାନେ, ତାହା କୁଟୀର ଶିଳ୍ପ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ଥିଲା ଏବଂ ଯେମିତି ଇଂରେଜମାନଙ୍କର ଏଣ୍ଟ୍ରି ହେଇଥିଲା, ସେମିତି କୁଟୀର ଶିଳ୍ପ ମଧ୍ୟ ପ୍ରଭାବିତ ହେଇଥିଲା। ତ ବର୍ତ୍ତମାନ ଦେଖିବ ସାଙ୍ଗମାନେ, ଅଭିବୃଦ୍ଧିରେ ସ୍ଥାଣୁତା, ମାନେ ଭାରତୀୟ ଅର୍ଥନୀତିରେ ଅଭିବୃଦ୍ଧିରେ ସ୍ଥାଣୁତା କ'ଣ ପାଇଁ ଆସିଯାଇଥିଲା ସାଙ୍ଗମାନେ କହିପାରିବା? କ'ଣ ପାଇଁ କିଛି ମାତ୍ରାରେ ମାନେ ଲୋକମାନଙ୍କର ଯେଉଁ ଇନକମ୍ର ଯେଉଁ ଯାହା ବି ଥିଲା, ଆମର ମୁଣ୍ଡ ପିଛା ଆୟ ଯାହା ବି ଥିଲା, ଆମର ଯେଉଁ ନେସନ୍ର ସମ୍ପୂର୍ଣ୍ଣ ଆୟ ଯେଉଁ ଅଭିବୃଦ୍ଧି ଥିଲା, ତାହା ଏତେ ନିମ୍ନମାନର କାହିଁକି ହେଇଯାଇଥିଲା ଦେଖିବା ସାଙ୍ଗମାନେ। ସ୍ୱାଧୀନତା ସମୟରେ ଭାରତର ମୁଣ୍ଡ ପିଛା ଆୟ କମ୍ ହୋଇଥିବାରୁ ଅର୍ଥନୀତି ଅଭିବୃଦ୍ଧି ସ୍ଥାଣୁ ଅବସ୍ଥାରେ ଥିଲା। ମନେ ରଖିବା ସାଙ୍ଗମାନେ, ମୁଣ୍ଡ ପିଛା ଆୟ କ'ଣ? ଯାହା ବାର୍ଷିକ ମାନେ ସମ୍ପୂର୍ଣ୍ଣ ଇନକମ୍ ଏବଂ ସମ୍ପୂର୍ଣ୍ଣ ଲୋକମାନଙ୍କର, ଯେମିତିକି ତୁମମାନଙ୍କୁ ପୂର୍ବ କ୍ଲାସ୍ରେ କହିଥିଲି ସ୍ୱଳ୍ପ ମୁଣ୍ଡ ପିଛା ଆୟରେ ଯେଉଁ ରୁଲ୍ଟି, ତୁମ ରୁଲ୍ ସାଙ୍ଗମାନେ ମନେ ଥିବ। ତ ସାଙ୍ଗମାନେ, ସେ ରୁଲ୍ଟି ମାନେ ସମୁଦାୟ ଜନସଂଖ୍ୟା, ମୋଟ ଆୟ ଏବଂ ମୋଟ ଜନସଂଖ୍ୟା ସହିତ ତୁମମାନେ ଡିଭାଇଡ଼ କରିକି ପାଇପାରିବ। ତ ସାଙ୍ଗମାନେ, ତାର ଯେଉଁ ଅଭିବୃଦ୍ଧି ହାର ମନ୍ଥର ହୋଇଥିବାରୁ ସ୍ୱାଧୀନତା ପ୍ରାପ୍ତି ସମୟରେ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ସ୍ଥାଣୁ ଥିଲା। କାହିଁକି ସାଙ୍ଗମାନେ? କାହିଁକିନା ହାରାହାରି ମୁଣ୍ଡ ପିଛା ଯେଉଁ ଅଭିବୃଦ୍ଧି ହାର ବହୁତ କମ୍ ଥିଲା ଏବଂ ଅର୍ଥ ବ୍ୟବସ୍ଥାର ଅଭିବୃଦ୍ଧି ଅବନତିର ମୁଖ୍ୟ କାରଣ ହେଲା କୃଷିଜାତ ଉତ୍ପାଦର ନିମ୍ନ ଆବଶ୍ୟକତା। ସାଙ୍ଗମାନେ, ଜାଣିଛ ଆମେ 1860 ମସିହାରୁ 1890 ମସିହା ମଧ୍ୟରେ ବାର୍ଷିକ ହାରାହାରି ମୁଣ୍ଡ ପିଛା ଥିଲା 0.64% ପାଖାପାଖି ସାଙ୍ଗମାନେ ଏବଂ 1920 ମସିହାରୁ 1940 ମଧ୍ୟରେ ତାହା 0.16କୁ ବୃଦ୍ଧି ହେଇଥିଲା ଏବଂ ପୁଣି 1940ରୁ 1950 ମଧ୍ୟରେ ତାହା 0.13କୁ ହ୍ରାସ ପାଇଗଲା ବା କହିପାରିବା ଟିକେ କମି ଆସିଲା। ତ ସାଙ୍ଗମାନେ, କୃଷି ଉତ୍ପାଦନ ଅଭିବୃଦ୍ଧିର ହାର ମନ୍ଥରତା କ'ଣ ପାଇଁ? କାହିଁକିନା ସାଙ୍ଗମାନେ, ମନେ ରଖିବା ଜରୁରୀ ଆମ ପାଇଁ ଯେ 1883-84ରୁ ଏବଂ 1945-46 ଦୀର୍ଘ 62 ବର୍ଷ ମଧ୍ୟରେ କୃଷି ଉତ୍ପାଦନରେ ମାତ୍ର 10% ବୃଦ୍ଧି ଘଟିଥିଲା। ତ ସାଙ୍ଗମାନେ, ଯେତେବେଳେ କୃଷି ହିଁ ଆମର 72% ଲୋକମାନେ ବା କହିପାରିବା ଶ୍ରମ ଯାହା ବ୍ୟବହାର କରାଯାଉଛି କେଉଁଥିରେ? ଆମର ଅଭିବୃଦ୍ଧି ପାଇଁ, ଆମର ସମ୍ପୂର୍ଣ୍ଣ ଇକୋନୋମି ପାଇଁ। ତ ସାଙ୍ଗମାନେ, ଯେତେବେଳେ ସେଥିରେ 72% ଲୋକମାନଙ୍କର ହିଁ ମାନେ ଇନକ୍ରିଜ୍ ହେଉଛି 10%, ତ ଭାରତ କେମିତି ଆଗକୁ ଯାଇପାରିବ? ଓକେ, ସେଥିପାଇଁ ଆମେ କହିପାରିବା ସାଙ୍ଗମାନେ, ଯେମିତିକି ମାନେ 62 ବର୍ଷ ମଧ୍ୟରେ କୃଷି ଉତ୍ପାଦନରେ ମାତ୍ର 10 ଭାଗ ଅଭିବୃଦ୍ଧି ହୋଇଥିଲା। ଏହି ସମୟ ମଧ୍ୟରେ ମୁଣ୍ଡ ପିଛା ଖାଦ୍ୟ ଶସ୍ୟର ଉତ୍ପାଦ ଶତକଡ଼ା 32 ଭାଗ, ସାଙ୍ଗମାନେ ମନେ ରଖିବ, 32% ହ୍ରାସ ପାଇଯାଇଥିଲା ଏବଂ ଅଭିବୃଦ୍ଧିହୀନ କୃଷି ଦେଶର ଦାରିଦ୍ର୍ୟ ତଥା ଅନଗ୍ରସରର ମୁଖ୍ୟ କାରଣ ଥିଲା ବା କହିପାରିବା ପ୍ରମୁଖ କାରଣ ଥିଲା, ମୁଖ୍ୟ ପଏଣ୍ଟ ଥିଲା। ନିୟମିତ ଦୁର୍ଭିକ୍ଷ ହେଉ ସାଙ୍ଗମାନେ, କହିପାରିବା ଯେତେବେଳେ ବାରମ୍ବାର ସାଙ୍ଗମାନେ ଆମର ଜଳର ଅଭାବ, ତା ସହିତ କୃଷକମାନଙ୍କର ଅତ୍ୟଧିକ ଋଣଗ୍ରସ୍ତ, ସେମାନେ ମାନେ ଯେଉଁ ଥାଆନ୍ତି କିଛି ପୁଞ୍ଜିପତିଶୀଳ ଚାଷୀ ଥାଆନ୍ତି, ସେମାନଙ୍କଠୁ ମାନେ କର୍ଜ କରିବା, ଏସବୁ ସତ୍ତ୍ୱେ ସାଙ୍ଗମାନେ କହିପାରିବା ଏସବୁ ସହିତ ବା ଏସବୁ କାରଣରୁ ହିଁ ସେମାନେ ମାନେ କହିପାରିବା ଆମର କ'ଣ ଦାରିଦ୍ର୍ୟ ସୀମାରେଖା ଆମେ ଆସ୍ତେ ଆସ୍ତେ କ'ଣ ଅତିକ୍ରମ କରିସାରିଥିଲେ। ତ ସାଙ୍ଗମାନେ, ଭାରତରେ ଦାରିଦ୍ର୍ୟ ମାତ୍ରାକୁ ମଧ୍ୟ ବୃଦ୍ଧି କରୁଥିଲା ଏସବୁ କାରଣ।
ଓକେ, ସେଥିପାଇଁ ଦେଖାଯାଇଥିଲା ଉତ୍କଟ ବେକାରୀ। ତ ସାଙ୍ଗମାନେ, ଉତ୍କଟ ବେକାରୀ ବର୍ତ୍ତମାନ ଆମେ କ'ଣ ଜାଣିବା? ସାଙ୍ଗମାନେ, ଉତ୍କଟ ବେକାରୀ କହିଲେ ଆମେ ବୁଝିବା ସ୍ୱାଧୀନତା ପ୍ରାପ୍ତି ସମୟରେ ସାଙ୍ଗମାନେ ଭାରତରେ ଶିଳ୍ପ ବିକାଶ ମନ୍ଥର ବା କହିପାରିବା ଧୀମା ଥିବାରୁ ବେକାରୀ ଏକ ଭୟଙ୍କର ରୂପ ଧାରଣ କରିଥିଲା। ସାଙ୍ଗମାନେ, ବେକାରୀ କେମିତି ସୃଷ୍ଟି ହୋଇଥିଲା? ଯେତେବେଳେ କି ଆମେ ଜାଣିଛେ 72% ବା 72 ଭାଗ ଲୋକ ଆମର ଡିପେଣ୍ଡ କରୁଥିଲେ କୃଷି ଉପରେ। ଯେତେବେଳେ ଆସ୍ତେ ଆସ୍ତେ କୃଷି ଉପରେ ସାଙ୍ଗମାନେ ଇଂରେଜମାନଙ୍କର କର ବସେଇବା, ଲୋକମାନଙ୍କର ଋଣାଗ୍ରସ୍ତ ଚାଷୀ ସେମାନଙ୍କର ମୃତ୍ୟୁବରଣ କରିବା, ଆତ୍ମହତ୍ୟା କରିବା, ଏସବୁ ସତ୍ତ୍ୱେ ଆସ୍ତେ ଆସ୍ତେ ଲୋକମାନଙ୍କର କୃଷିରୁ ମଧ୍ୟ ମନ ହଟି ଯାଇଥିଲା। ତେଣୁକରି ସାଙ୍ଗମାନେ, କୃଷିରୁ ମନ ହଟିବା ସଙ୍ଗେ ସଙ୍ଗେ କିଛି ପୁଞ୍ଜିପତି ଲୋକମାନଙ୍କର ମଧ୍ୟ ଏଣ୍ଟ୍ରି ହେଇଥିଲା, ଯେଉଁ କାରଣ ସକାଶେ କି ମାନେ ଯେଉଁମାନେ ପ୍ରପର୍ ଚାଷୀ ଥିଲେ, ଯେଉଁମାନେ ଚାଷ କାର୍ଯ୍ୟ କରି ଜୀବନ ନିର୍ବାହ କରୁଥିଲେ, ସେମାନେ କ'ଣ ଋଣଗ୍ରସ୍ତ ସକାଶେ ସେମାନଙ୍କଠୁ ମଧ୍ୟ ତାଙ୍କର କ'ଣ ମାନେ ଜମି ଛଡ଼ାଇ ନିଆଗଲା। ସାଙ୍ଗମାନେ, ଏକ ପ୍ରକାର କହିପାରିବା ମାନେ ଅରାଜକତା ସକାଶେ ଲୋକମାନଙ୍କର କୃଷିରେ ବି ଆସ୍ତେ ଆସ୍ତେ କ'ଣ ସାଙ୍ଗମାନେ ମାନେ ଦେଖାଦେଇଥିଲା ଉତ୍କଟ ସମସ୍ୟା। ସେଇ କାରଣରୁ ଲୋକମାନେ କ'ଣ ଆସ୍ତେ ଆସ୍ତେ ବେକାରୀ ଭୟଙ୍କର ରୂପ ଧାରଣ କଲା। ସହଜେ ବି ସାଙ୍ଗମାନେ ଏମିତିରେ ବି ସେତେବେଳେ ମାନେ କୌଣସି ଇଣ୍ଡଷ୍ଟ୍ରି ମାନେ ନଥିଲା, ବଡ଼ ବଡ଼ ମାନେ କମ୍ପାନୀ ନଥିଲା। ତେଣୁକରି ସେ ସମୟରେ ଯାହା ବି ଲୋକମାନେ ଇନକମ୍ କରୁଥିଲେ, ଯାହା ବି ଲୋକମାନେ ସୋର୍ସ ପାଉଥିଲେ, ତାହା ବି କୁଟୀର ଶିଳ୍ପ କିମ୍ବା କୃଷିରୁ ବା ଚାଷରୁ। ଏମିତିରେ ବି ସାଙ୍ଗମାନେ କୁଟୀର ଶିଳ୍ପ ମଧ୍ୟ କ'ଣ ଇଂରେଜମାନଙ୍କ ଆସିବା ଫଳରେ, ଯେମିତିକି କୌଣସି ସୂତା ଆମର କହିପାରିବା ବୟନ ଶିଳ୍ପ ଥିଲା, ତାହା ଯେମିତି ଭାରତରେ ଏଣ୍ଟ୍ରି ହେଲା, ମାନେ କ'ଣ ୱେଷ୍ଟର୍ଣ୍ଣ କପଡ଼ା ସାଙ୍ଗମାନେ ଯେମିତି ବାହାର ଆମର ଏଠୁ କପା ସାଙ୍ଗମାନେ ଭାରତରେ ଥିଲା ପ୍ରଥମ, ମାନେ କହିପାରିବା କପା ଉତ୍ପାଦନ ଭାରତ ପ୍ରଥମ ଥିଲା। ଯେତେବେଳେ କି କପା ଏଠୁ ଯାଇକରି ଇଂଲଣ୍ଡରୁ ସାଙ୍ଗମାନେ ବ୍ରିଟେନରୁ ଆସିଲା ଆମର କପଡ଼ା ତିଆରି ହେଇକି, ତା ସାଙ୍ଗମାନେ ଭାରତ ମାର୍କେଟରେ, ଭାରତର ବଜାରରେ କ'ଣ ହେଲା ନା ଭାରତୀୟ ମାର୍କେଟ କପଡ଼ା ହିସାବରେ ବହୁତ ଶସ୍ତାରେ ବିକିଲା। ତେଣୁକରି ଆସ୍ତେ ଆସ୍ତେ ସାଙ୍ଗମାନେ କୁଟୀର ଶିଳ୍ପ ମଧ୍ୟ କ'ଣ ମାନେ ଧ୍ୱଂସ ହୋଇଗଲା ସାଙ୍ଗମାନେ କହିପାରିବା, ବା ଆସ୍ତେ ଆସ୍ତେ ନିମ୍ନମାନର ହେଇଯାଇଥିଲା। ସେଥିପାଇଁ ବେକାରୀ ଓ ଅର୍ଦ୍ଧ ବେକାରୀ ସମସ୍ୟା ଭୟଙ୍କର ରୂପ ଧାରଣ କରିଥିଲା ବା କହିପାରିବା ଅତି ଭୟାନକ ଭାବରେ ବେକାରୀ ସମସ୍ୟା ଦେଖା ଦେଇଥିଲା, ଯେମିତି ବର୍ତ୍ତମାନ ଦେଖାଦେଇଛି। ତ ସାଙ୍ଗମାନେ, ତାପରେ ଆସିଲା ଗଣ ନିରକ୍ଷରତା। କାରଣ କ'ଣ ନା ସ୍ୱାଧୀନତା ସମୟରେ ଭାରତରେ 10 ବର୍ଷରୁ ଉର୍ଦ୍ଧ୍ୱ ମାତ୍ର 17% ଭାଗ ଶିକ୍ଷିତ ଥିଲେ। ସାଙ୍ଗମାନେ, ପଏଣ୍ଟଟି ଭଲସେ ମନେ ରଖ। ଯେତେବେଳେ ଆମେ ସ୍ୱାଧୀନତା ପ୍ରାପ୍ତ କଲେ, ସେ ସମୟରେ 10 ବର୍ଷରୁ କମ୍ ଶିଶୁଙ୍କୁ ଯଦି ଆମେ ବାଦ ଦେଇଦେବା, 10 ବର୍ଷରୁ କମ୍ ସାଙ୍ଗମାନେ ବୁଝିପାରୁଥିବ, ଫିଫ୍ଥ କିମ୍ବା ସିକ୍ସ ଷ୍ଟାଣ୍ଡାର୍ଡ଼ କଥା କୁହାଯାଉଛି, ତାଙ୍କୁ ବାଦ ଦେଇଦେବା, ତାହେଲେ ଜନସଂଖ୍ୟା ଯେତେକ ଆମ ରହିଲେ 10 ବର୍ଷରୁ ଉପରକୁ ମାତ୍ର 17 ଭାଗ ସ୍ୱାକ୍ଷର ଥିଲେ। ମାନେ ଭାବ ସାଙ୍ଗମାନେ, 100କେ 17 ଲୋକ ହିଁ ସାଙ୍ଗମାନେ ଶିକ୍ଷିତ ଥିଲେ, ବାକି ସମସ୍ତେ କହିପାରେ ସାଙ୍ଗମାନେ 83 ଜଣ ସମସ୍ତେ କ'ଣ ଅଶିକ୍ଷିତ ଥିଲେ। ତ ଗ୍ରାମାଞ୍ଚଳରେ ତଥା ନାରୀମାନଙ୍କ କ୍ଷେତ୍ରରେ ସାକ୍ଷରତା ହାର ସାଙ୍ଗମାନେ ଆହୁରି କମ୍ ଥିଲା। ମାନେ ବର୍ତ୍ତମାନ ବି ଆମେ ଦେଖିବା କିଛି ମାତ୍ରାରେ କମ୍ ଅଛି, 5%, 4% ବର୍ତ୍ତମାନ ବି ଆମର କହିପାରିବା ନାରୀମାନଙ୍କର ଯେଉଁ ସାକ୍ଷରତା ହାର କମ୍ ଅଛି ଆମର ଟୋଟାଲି ଭାରତୀୟ ଅର୍ଥନୀତି ମାନେ ଆମର ଏଜୁକେସନ୍ ସିଷ୍ଟମ୍ ସାଙ୍ଗମାନେ, ମାନେ ଶିକ୍ଷା କ୍ଷେତ୍ରରେ। ତଥାପି ସେତେବେଳେ ସାଙ୍ଗମାନେ ଆହୁରି କମ୍ ଥିଲା। ମାନେ ସୁତରାଂ କହିପାରିବା ସ୍ୱାଧୀନତା ପ୍ରାପ୍ତି କାଳରେ ଭାରତରେ ନିରକ୍ଷରତା ଏକ ବିରାଟ ସମସ୍ୟା ଥିଲା, ଗୋଟିଏ କହିପାରିବା ମାନେ ବହୁତ ବଡ଼ ସମସ୍ୟା ଥିଲା। ତାପରେ ହେଲା ଉଚ୍ଚ ଜନ୍ମ ହାର ଓ ଉଚ୍ଚ ମୃତ୍ୟୁ ହାର। ମାନେ ଜନ୍ମ ହାର ମଧ୍ୟ ଅଧିକା, ମୃତ୍ୟୁ ହାର ମଧ୍ୟ ଅଧିକା ଥିଲା। କ'ଣ ସାଙ୍ଗମାନେ ନା ବ୍ରିଟିଶ ଶାସନ କାଳରେ ଭାରତରେ ଜନ୍ମ ହାର ଅତ୍ୟନ୍ତ ଅଧିକା ଥିଲା। ମାନେ ଜନ୍ମ ଯେଉଁ ଶିଶୁ ଜନ୍ମ ନେବା ସାଙ୍ଗମାନେ, ଯେମିତିକି ଆମର ବର୍ତ୍ତମାନ ସ୍ଲୋଗାନ ଚାଲିଛି "ଆମେ ଦୁଇ ଆମର ଏକ"। ତ ସାଙ୍ଗମାନେ, ସେତେବେଳେ ସେ ପ୍ରକାର ସିଷ୍ଟମ୍ କିଛି ନଥିଲା ବା ମାନେ ଗଭର୍ଣ୍ଣମେଣ୍ଟର କୌଣସି ମାନେ ରୁଲ୍ ନଥିଲା, ରେଗୁଲେସନ୍ ନଥିଲା ଜନ୍ମ ମାନେ ମୃତ୍ୟୁ ପ୍ରତି। ସେ କ'ଣ କରୁଥିଲେ ନା ସାଙ୍ଗମାନେ, ମାନେ ଅଧିକାଂଶ ଲୋକମାନଙ୍କର ଚିନ୍ତାଧାରା ଥିଲା ଯେ ଯେତେ ଅଧିକା ସନ୍ତାନ ଜନ୍ମ କରେ, ସେତେ ଅଧିକା ସେମାନଙ୍କର ଆୟ ହୋଇପାରିବ। ସୋ ଏ ପ୍ରକାର ସାଙ୍ଗମାନେ ମନୋବୃତ୍ତି ଚାଲିଥିଲା। 1931 ମସିହାରୁ 1941 ମସିହା ଜନ୍ମହାର ସାଙ୍ଗମାନେ 45.2% ଥିଲା ଏବଂ ମୃତ୍ୟୁହାର 31% ଥିଲା। ସୁତରାଂ ଆମେ କହିପାରିବା ଯେ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତରେ ଜନସଂଖ୍ୟା ବୃଦ୍ଧି ହାର ଅତ୍ୟଧିକ ଥିଲା। ଭାରତରେ ଦ୍ରୁତ ଅର୍ଥନୈତିକ ବିକାଶ ପଥରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ପ୍ରତିବନ୍ଧକ ରୂପେ ସାଙ୍ଗମାନେ ପ୍ରଥମ ପ୍ରତିବନ୍ଧକ ବା ମୁଖ୍ୟ ପ୍ରତିବନ୍ଧକ ସାଜିଥିଲା। ଯେମିତିକି ସାଙ୍ଗମାନେ, ବର୍ତ୍ତମାନ ସମୟରେ ଯଦି କହିବା, ଆମର ଯଦି କେହି ଜଣେ ପରିବାର ରୋଜଗାର କରୁଛି, ପାଞ୍ଚ ଜଣଙ୍କର ମାନେ କ'ଣ ସେଇଥିରେ ଗୁଜୁରାଣ ହେବାଟା ଜରୁରୀ। ତ ସାଙ୍ଗମାନେ, ସେ ପ୍ରକାର ସିଷ୍ଟମ୍ ଭାବିପାର ମାଇଣ୍ଡରେ ଯେ ଆମର ଦ୍ରୁତ ଅର୍ଥନୀତି ବିକାଶ ପଥରେ ସବୁଠୁ ଜନସଂଖ୍ୟା ଯେଉଁ ଦ୍ରୁତ ଗତିରେ ବୃଦ୍ଧି ହିଁ ଆମର ସବୁଠୁ ମୁଖ୍ୟ ସମସ୍ୟା ରୂପେ ଦଣ୍ଡାୟମାନ ହେଇଥିଲା, ସେ ସମୟ କଥା କୁହାଯାଉଛି। ଯାହାଫଳରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ସାଙ୍ଗମାନେ ମାନେ କହିପାରିବା ବେକାରୀ ସମସ୍ୟା ତ ବୃଦ୍ଧି ବୃଦ୍ଧି, ତା ସହିତ ମାନେ କ'ଣ ହେଉଥିଲା, ମାନେ ଜନସଂଖ୍ୟା ବୃଦ୍ଧି ସକାଶେ ମଧ୍ୟ କୌଣସି ଜିନିଷ, ଯେମିତିକି କହିପାରିବା ଅନ୍ନେସେସରି ଜିନିଷ ମଧ୍ୟ କି କୌଣସି ଖାଦ୍ୟ, ବସ୍ତ୍ର, ବାସଗୃହ, ଯାହା ଆମର ଆବଶ୍ୟକ ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ ତାହା ଚାହିଦା ବଢ଼ିଯାଇଥିଲା।
ସାଙ୍ଗମାନେ, ଆଉ ଗୋଟେ ମଧ୍ୟ ମୁଖ୍ୟ କାରଣ ଥିଲା ଆମର ଯେଉଁ ଅଭିବୃଦ୍ଧି ହାର କମ୍ ହେବାର, ତାହା ହେଉଛି ସ୍ୱଳ୍ପ ମାତ୍ରାରେ ସହରୀକରଣ। ଯେମିତିକି ଆମର ସାଙ୍ଗମାନେ, ଲୋକମାନେ ଗ୍ରାମାଞ୍ଚଳରେ ଅଧିକାଂଶ ବାସବାସ କରୁଥିଲେ। ସେମାନଙ୍କ ପାଖରେ କୌଣସି ସୋର୍ସେସ୍ ନଥିଲା ଇନକମ୍ କରିବା ପାଇଁ, ଶିକ୍ଷିତ ନଥିଲେ। ସେମାନଙ୍କର ମାନେ କହିପାରିବା ଅନ୍ତର୍ନିହିତ ଯାହା ବି ଗୁଣାବଳୀ ଅଛି, ତାହା ବିକାଶ ହେଇପାରୁନଥିଲା। ଲୋକମାନେ ଦୁଇ ପଇସା ଇନକମ୍ କରିବା ପାଇଁ ସେମାନେ କୌଣସି ବାଟ ପାଉନଥିଲେ। ସେଥିପାଇଁ ମୋଟ ଜନସଂଖ୍ୟାର 85% ଗ୍ରାମାଞ୍ଚଳ ଓ 15% ସହରାଞ୍ଚଳରେ ବାସ କରୁଥିଲେ। ସାଙ୍ଗମାନେ, ଇମାଜିନ୍ କର ଯେ ପାଖାପାଖି 85% ଲୋକ ମାନେ ସ୍ୱାଧୀନତା ପ୍ରାପ୍ତି ସମୟରେ ସାଙ୍ଗମାନେ, ମାନେ କହିପାରିବା ମାନେ ଭାରତ ଏକ ମୁଖ୍ୟତଃ ଗ୍ରାମ ବହୁଳ ରାଷ୍ଟ୍ର ଭାବରେ ବିବେଚିତ ହେଉଥିଲା ବା କହିପାରିବା ଗ୍ରାମ ବହୁଳ ରାଷ୍ଟ୍ରଟିଏ ଥିଲା। ଏବଂ ସମ୍ପୂର୍ଣ୍ଣ ଜନସଂଖ୍ୟାର ପାଖାପାଖି ସାଙ୍ଗମାନେ 85% ଲୋକମାନେ ଗ୍ରାମ ରହୁଥିଲେ ଏବଂ 15% ଲୋକମାନେ ସହରାଞ୍ଚଳରେ ବାସ କରୁଥିଲେ, ଯାହାଫଳରେ ଗ୍ରାମାଞ୍ଚଳର ଯେଉଁ ଜୀବନଶୈଳୀ ଥିଲା, ତାହା ଅତି ନ୍ୟୁନମାନର ଥିଲା, ଅତି ନିମ୍ନମାନର ଥିଲା, ଯେଉଁଥିରେ ସାଙ୍ଗମାନେ ମାନେ ଶିକ୍ଷିତ ତ ଶିକ୍ଷା ନାହିଁ, କୌଣସି ଯୋଗାଯୋଗ ନାହିଁ, ପରିବହନ ନାହିଁ, ବାଣିଜ୍ୟ ନାହିଁ, କିଛି ନାହିଁ। ସେମାନେ ସେମିତି ତାଙ୍କ ଜୀବନକୁ ଅତିବାହିତ କରୁଥିଲେ। ମାନେ କୌଣସି ଡେଭଲପମେଣ୍ଟ ନଥିଲା ମଧ୍ୟ କହିଲେ ଚଳିବ। ସେଥିପାଇଁ ଗୋଟେ କାରଣ ଥିଲା, ଯେଉଁ ସକାଶେ ସ୍ୱାଧୀନତା ପୂର୍ବରୁ ଆମର ଅର୍ଥନୀତି ମାନେ ଅଧିକାଂଶ କ'ଣ ନିମ୍ନମାନର ଥିଲା। ସାଙ୍ଗମାନେ, ଆଜି ପାଇଁ ଆମେ କ୍ଲାସ୍ ଏତିକିରେ ଏଣ୍ଡ କରିବା, କାହିଁକିନା ଯେଉଁ ପାଞ୍ଚଟି ପଏଣ୍ଟର ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଟିକେ ମାଇଣ୍ଡ ଭଲ ନାହିଁ ସାଙ୍ଗମାନେ, ଟିକେ ଦେହ ଭଲ ନାହିଁ, ତ ସରି ଫର୍ that. ତୁମମାନଙ୍କର କ୍ଲାସ୍ 15 ମିନିଟ୍ ହେବା କଥା ମୁଁ ଜାଣିଛି। ସରି ଫର୍ that. ଆମ ନେକ୍ସଟ ପାର୍ଟରେ ଡିସ୍କସନ୍ କରିନେବା ସମ୍ପୂର୍ଣ୍ଣ ରୂପରେ ଏଇ କ୍ଲାସ୍ଟିକୁ। ମାନେ ତୁମମାନଙ୍କର ଏଇ ଯେଉଁ ଅଛି ସ୍ୱାଧୀନତା ଅବିବାହିତ ପୂର୍ବରୁ ଯେଉଁ କାରଣ ସବୁ ଥିଲା, ଅର୍ଥନୀତି ନିମ୍ନ ଅର୍ଥନୀତି କାରଣ ସବୁ ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିନେବା ସମ୍ପୂର୍ଣ୍ଣ। ତାପରେ 1.2କୁ ଆଲୋଚନା କରିବା। ତ ସାଙ୍ଗମାନେ, ସରି ଫର୍ that. ଆଜି ବି ଏତିକି କ୍ଲାସ୍ ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ହିନ୍ଦ।